ପିପିପି ମୋଡରେ ଆର୍ଥିକ ପରିଚାଳନା ବନ୍ଦ ଲାଗି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଗଲା ଦାବିପତ୍ର। ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ପିଲା ରାଜରାସ୍ତାରେ କଲେ ବିକ୍ଷୋଭ। କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ଏକମାତ୍ର ସରକାରୀ ଇଞ୍ଜିନିୟରିଂ କଲେଜ ଜିଇସିରେ ଏବେ ଛାତ୍ର ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। କଲେଜରେ କୋଟି କୋଟି ଟଙ୍କା ଦୁର୍ନୀତି ହେବା ପରେ କଲେଜର ଆର୍ଥିକ ପରିଚାଳନାକୁ ଘରୋଇ ସହଯୋଗିତା କୌଣସି ସଂସ୍ଥାକୁ ଦେଇଦେବାକୁ ନୋଟିସ୍ ବାହାରିଥିବାରୁ ଛାତ୍ରଛାତ୍ରୀ ତଥା କେନ୍ଦୁଝରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ସର୍ବଦଳୀୟ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ବା ଜିଇସି ବଞ୍ଚାଅ ନାମରେ ଏକ ଆନ୍ଦୋଳନ ମୁଣ୍ଡ ଟେକିଛି। ତେଣୁ ଆଜି ଶହ ଶହ ଜିଇସି ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନନେତାମାନେ ମିଶି କାଳୀ ପଡ଼ିଆରୁ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ନେତାମାନେ ଏଥିରେ ସାମିଲ ଥିଲେ। ଉକ୍ତ କଲେଜରେ ବର୍ତ୍ତମାନ ପ୍ରବଳ ଦୁର୍ନୀତି ପ୍ରତିଯୋଗିତା କରି ଚାଲିଛି। କମ୍ପ୍ୟୁଟର କିଣାରୁ ଆରମ୍ଭ କରି ସେମିନାର କରି ଟଙ୍କା ଖାଇବା, ଚା ପିଆରେ ଲକ୍ଷ ଲକ୍ଷ ଟଙ୍କା ଖାଇବା ଦେବା ପରି ଗୁରୁତର ଅଭିଯୋଗ ଆସିଛି। କଲେଜ ଅଧ୍ୟକ୍ଷ ଏହି କଥାକୁ ସମାଧାନ ନକରି ଅଶାନ୍ତି ବଢ଼ାଇଛନ୍ତି। କିଛି ଦଲାଲ ସେ ଲାଗି ଦୁର୍ନୀତି କଥା ନ ଉଠାଇବାକୁ ଲବି ଆରମ୍ଭ କରିଛନ୍ତି। କଲେଜ ଅଧ୍ୟକ୍ଷକଙ୍କ ରୁମ୍କୁ କିଏ କିଏ ବିନା କାରଣରେ ଯାଉଛି, ତାହାର ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଏହି କୋଟି କୋଟି ଟଙ୍କାର ଦୁର୍ନୀତି କାଣ୍ଡକୁ ଚପେଇ ଦେବାକୁ ଏବେ ଆର୍ଥିକ ପରିଚାଳନା ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ମସୁଧା ହେଉଛି। ଥରେ ଘରୋଇ ସଂସ୍ଥା ପଶିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବ। ତେଣୁ ପିଲା ବାଧ୍ୟ ହୋଇ ପରୀକ୍ଷା ସମୟରେ ରାସ୍ତା ଉପରକୁ ଆସି ପ୍ରତିବାଦ କଲେ କେନ୍ଦୁଝର ଜିଲ୍ଲା ପ୍ରତି ଏହା ଅପମାନ। ତେଣୁ ଜନତା ମଧ୍ୟ ପିଲାଙ୍କ ସହ ସାଥ ଦେଇଛନ୍ତି। ଉକ୍ତ କଲେଜର ମୂଳ ସଂସ୍ଥା ଓଡ଼ିଶା School of Mining Dhanbad India School of Mining ସହ ଖୋଲିଥିଲା ଆଇଏସ୍ଏମ୍, ବର୍ତ୍ତମାନ ଆଇଆଇଟି ହେଲାବେଳେ ଡିଗ୍ରୀ ଜିଇସି ଘରୋଇକରଣ ଆଡ଼କୁ ମୁହାଁଉଛି। ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯଦୁମଣି ମହଲା ଗ୍ରହଣ କରିଥିଲେ। ଆଗାମୀ ଦିନରେ ଜାନୁଆରୀ 18 ତାରିଖ ସୁଦ୍ଧା ଏହି ଘରୋଇକରଣ ଲାଗି ବାହାରିଥିବା ନୋଟିସ୍ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତ୍ୟାହାର ନକଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଆଜି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହ ଜିଇସି ବଞ୍ଚାଅ ଆବାହକ ସୁସେନ ଧୀର, ବିଜେପିର ବରିଷ୍ଠ ନେତା ଦିଲ୍ଲୀପ କୁମାର ପଣ୍ଡା, ନାଗରିକ କମିଟି ବରିଷ୍ଠ ସଦସ୍ୟ ଭରତ ପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, କୋର୍ କମିଟି ସଦସ୍ୟ ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସହ ସମ୍ପାଦକ ଦେବାଶିଷ ପଟ୍ଟନାୟକ, ଆପ୍ ଜିଲ୍ଲା ସଭାପତି ମେଘନାଥ ମାଝୀ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂହ, ଜୟକୃଷ୍ଣ ନାୟକ, ପୂର୍ବତନ ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଶ୍ୱନାଥ ବାରିକ, ଆନ୍ତର୍ଜାତୀୟ ମାନବାଧିକାର ସଂସ୍ଥାର ସୁଦୃଢ଼ କୁମାର ସେଠୀ, ଶୁଭଙ୍କର ମହାନ୍ତି, ଧରଣୀଧର ଚେତନା ମଞ୍ଚର ମନସୁର ଆଲାମ, ପୂର୍ବତନ ସେନାବାହିନୀର ବିଜୟ କୁମାର ରଣା, ବରିଷ୍ଠ ନାଗରିକ ମଞ୍ଚର ନବକିଶୋର ସାହୁ, ସରୋଜ ରଣା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ ଆଦି ଉପସ୍ଥିତ ରହି ବିଶେଷ ସହଯୋଗ କରିଥିଲେ। ଏହାପରେ ଯଦି ପ୍ରଶାସନ ଚାହିଁବେ, ଜଣେ ଫାଇନାନ୍ସ କଣ୍ଟ୍ରୋଲର ନିଯୁକ୍ତି କରି ଆର୍ଥିକ ପରିଚାଳନା କରିପାରିବେ। ତେବେ ଅନ୍ୟଥା କରି ଘରୋଇ ସଂସ୍ଥା ହାତକୁ କଲେଜକୁ ଟେକି ଦେବାକୁ ବ୍ୟବସ୍ଥା କଲେ ଜୋରଦାର ଆନ୍ଦୋଳନ କରିବେ ସମସ୍ତେ କହିଛନ୍ତି।
ପଣ୍ଡା। ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ଗୋଟିଏ ଯାନ୍ତ୍ରିକ ମହାବିଦ୍ୟାଳୟ ଅଛି, ସରକାର ଯେଉଁ ତାକୁ ଘରୋଇକରଣ କରିବା ପାଇଁ ଯେଉଁ ମସୁଦା କରୁଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର କେନ୍ଦୁଝର ଜିଲ୍ଲାର ସମସ୍ତ ଅନୁଷ୍ଠାନ ଆଜି ଏ ଯେଉଁ ଘରୋଇକରଣକୁ ବିରୋଧ କରି ଏ ପ୍ରକାର ଆନ୍ଦୋଳନ ଡାକରା ଦିଆହେଇଛି। ଯଦି ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନ କରାଯାଏ, ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାର ଯାହା ଯେଉଁ ସରକାରଙ୍କ ସ୍ଥଳ ଯେଉଁ ଘରୋଇକରଣ ବିରୁଦ୍ଧକୁ ଯେଉଁ ପ୍ରକାର ଆଜି ଛୋଟ ମାତ୍ରା ଦିଆଯାଇଛି, ଆଗାମୀ ଦିନରେ ଏହାକୁ ବିସ୍ତୃତ ଭାବରେ କରାଯିବ। କେନ୍ଦୁଝରରେ ଆଗାମୀ ଦିନରେ ନିଆଁ ବି ଜଳିବ।
କ'ଣ ହେଇଛି ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟ ବିକ୍ଷୋଭ ହେଇଛି?
ଆରେ, ଆମର କେନ୍ଦୁଝର ଗୋଟେ ଗର୍ବ ଥିଲା। ଆମର ମାନେ ଇଞ୍ଜିନିୟରିଂ କଲେଜ, ଯାନ୍ତ୍ରିକ ମହାବିଦ୍ୟାଳୟ କଲେଜ ଏକ ଗର୍ବ ଥିଲା କେନ୍ଦୁଝର ପ୍ରତି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆପଣମାନଙ୍କର ଖବରକାଗଜ ଦ୍ୱାରା ଯେ ତାର ଗଭର୍ଣ୍ଣମେଣ୍ଟ କଲେଜକୁ ତାଙ୍କେ ପ୍ରାଇଭେଟ୍ କରିଦେବା ପାଇଁ ମସୁଦା ଚଲେଇଛନ୍ତି। ଏହାକୁ ଓଡ଼ିଶାର ଏକମାତ୍ର ଗଭର୍ଣ୍ଣମେଣ୍ଟ କଲେଜ, ତାକୁ କେଉଁ ହିସାବରେ ପ୍ରାଇଭେଟ୍ କରିବା ପାଇଁ, ଘରୋଇକରଣ କରିବା ପାଇଁ ଚକ୍ରାନ୍ତ ଚାଲିଛି, ତା ଏକ ଦୁଃଖ ପରିତାପର ବିଷୟ। ଆମେ ସବୁବେଳେ ଜାଣିଛୁ ଯେ ମାନେ ପ୍ରାଇଭେଟ୍ କଲେଜକୁ ସରକାରୀ କରାଯାଏ, ସରକାରୀ କଲେଜକୁ ପ୍ରାଇଭେଟ୍ କରିବା ଏ ଏକ ମାନେ ଦୁଃଖ ତଥା ପରିତାପର ବିଷୟ। ତେଣୁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, କେନ୍ଦୁଝରବାସୀ ନିନ୍ଦା କରୁଛି, ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ଯେ ପର୍ଯ୍ୟନ୍ତ ଏ ଘରୋଇକରଣକୁ ବନ୍ଦ କରାଯିବ।
ହେବ।
ସୁନେଶ ଧୀର, ଜିସି ବଞ୍ଚାଅ ଅଭିଯାନ କେନ୍ଦୁଝରର କୋଅର୍ଡିନେଟର।
କ'ଣ କହିବେ, ଆଜି ଯୋଉ ବିକ୍ଷୋଭ ହେଇଛି କ'ଣ ପାଇଁ?
ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦୁଝରର ଗର୍ବ ଓ ଗୌରବ ହେଉଛି ଆମର ଡିଗ୍ରୀ କଲେଜ, ଯେଉଁଟାକି ଓଡ଼ିଶାରେ ଗୋଟେ ହିଁ ଅଛି। ସେଇଟାକୁ ବର୍ତ୍ତମାନ ପ୍ରାୟୋଜିତ ଭାବରେ ସରକାରୀ ଦଳ ହେଉ କିମ୍ବା କୌଣସି ଅଲଗା ଉପାୟରେ ଆମର ଏଇ ଗଭର୍ଣ୍ଣମେଣ୍ଟକୁ କେନ୍ଦୁଝରର ତାର ଗୌରବକୁ ଅକ୍ଷୁଣ୍ଣ ନ ରଖି ତାକୁ ହଟାଇ ଦେବା ପାଇଁ ପ୍ଲାନିଂ ଚାଲିଛି। ତ ସେଥିପାଇଁ ଆଜି ଆମେ ଏଇ ଯେଉଁ ପିପିପି ମୋଡ଼କୁ ଗଭର୍ଣ୍ଣମେଣ୍ଟ ଆଣିବେ ବୋଲି ଯେଉଁ ପ୍ରାୟୋଜିତ କରିଛନ୍ତି, ତାକୁ ବିରୋଧ କରି ଆଜି ସର୍ବସାଧାରଣ ଏବଂ ଆମର କେନ୍ଦୁଝରର ଯେତେ ସବୁ ସଂଘ ଅଛନ୍ତି, ସମସ୍ତ ସଂଘ, ଆମର ଶିକ୍ଷାବିତ୍ ଏବଂ ଆମର ନାଗରିକ ମଞ୍ଚ ତରଫରୁ ଏବଂ ଛାତ୍ରମାନଙ୍କ ତରଫରୁ ଏକ ଆନ୍ଦୋଳନ ଆମେ ଓହ୍ଲେଇଛୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଆମେ ଦେବୁ ଦାବିପତ୍ର, ଯେଉଁ ଦାବିପତ୍ରରେ ଆମେ ଚାହୁଁଛୁ ପିପିପି ମୋଡ଼କୁ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଉ। ଏଇ ଯେଉଁ ବିଡ୍ ପାଇଁ ସେମାନେ କରିଛନ୍ତି ଅପିଲ, 18 ତାରିଖ ଭିତରେ ସେଟା ବନ୍ଦ ହଉ। ୟାକୁ ଆଉଥରେ ୟା ବିଷୟରେ ସବିଶେଷ ତଥ୍ୟ ନେଇକି କାର୍ଯ୍ୟକାରୀ ଯେମିତି ଥିଲା ଗଭର୍ଣ୍ଣମେଣ୍ଟ ସେମିତି ରହୁ। ଯଦି ଗଭର୍ଣ୍ଣମେଣ୍ଟ କଲେଜକୁ ଏଇଠି ହଟାଯିବ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ।
ନାଁଟା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମେଘନାଥ ମାଝୀ। ମୁଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି। ଆଜି ଏ ଯେଉଁ ବିରୋଧ କରାହେଉଛି, ଆପଣମାନେ ଦେଖୁଛନ୍ତି, ଦୁଃଖର ବିଷୟ, ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜ ବା ସ୍କୁଲ ପ୍ରାଇଭେଟ୍ ହେଇଥାଏ, ତାକୁ ସରକାର ସରକାରୀକରଣ କରନ୍ତି। କିନ୍ତୁ ଏ ସରକାର କ'ଣ କରୁଛନ୍ତି ନା, ଯେଉଁଟା ସରକାରୀ କଲେଜ ଅଛି, ଇଞ୍ଜିନିୟରିଂ କଲେଜ, କେଉଁଝରରେ ଓଡ଼ିଶାର ଏକମାତ୍ର ଇଞ୍ଜିନିୟରିଂ କଲେଜ, ମାଇନିଂ କଲେଜ, ତାକୁ ସେ ଘରୋଇକରଣ କରୁଛନ୍ତି। ସେଥିପାଇଁ ସବୁ ଦଳ ବଳ ନିର୍ବିଶେଷରେ ସବୁ ଅନୁଷ୍ଠାନ ଆମେ ଏକାଠି ହେଇଛୁ, ତାକୁ ବିରୋଧ, ଦୃଢ଼ ଭାବରେ ବିରୋଧ କରୁଛୁ। ସରକାର ଏଇ ଯେଉଁ ପିପିପି ମୋଡରେ ଯେଉଁଟା ନେବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜକୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆମେ କେନ୍ଦୁଝର ଜିଲ୍ଲାର ସ୍ୱାଭିମାନ କେବେ ଆମେ ଛାଡ଼ିବୁ ନାହିଁ, ରାଜରାସ୍ତାକୁ ଓହ୍ଲେଇ ଆସିବୁ ଏବଂ ସରକାରକୁ ଏପରେ ବରଖାସ୍ତ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ, ପ୍ରତ୍ୟେକ ଲୋକ ପାଖକୁ ପହଞ୍ଚିବୁ। ତେଣୁ ସରକାର ତୁରନ୍ତ ଏଟାକୁ ବିଚାରକୁ ନେଇ ତାକୁ ପ୍ରତ୍ୟାହାର କରନ୍ତୁ, ଇଏ ହେଉଛି ଆମର ଦାବି।
ଆପଣ ନାଁଟା?
ସତ୍ୟନାରାୟଣ ପଣ୍ଡା।
ଆମେ ଦେଖୁଛୁ ଏଇ ଆପଣ ପ୍ୟାସେଞ୍ଜର ଇଏ କରୁଛନ୍ତି, ଆଜି କ'ଣ ହେଇଛି ବସ୍?
କ'ଣ କରିବା ଆଜ୍ଞା, ଏସବୁ ଡ୍ରାଇଭର ମାନେ ସବୁ ଏକତା ହେଇକି ଷ୍ଟ୍ରାଇକ୍ କରିଛନ୍ତି, ଯେଉଁଥିପାଇଁ ପାସେଞ୍ଜର ମାନେ ହଇରାଣ ହେଉଛନ୍ତି। ବାଧ୍ୟତାମୂଳକ ଆମେ ଅଟୋବାଲା ହେଇକି ସେମାନଙ୍କୁ ତାଙ୍କୁ ସାହାଯ୍ୟ କରିବାକୁ ଆମେ ଆଗମତ ହେଇକି ବାହାରି ଆସିଛୁ ଆଉ।
ଆପଣମାନେ ତ ସେଇ ଡ୍ରାଇଭର ଯେହେତୁ ଅଟୋ ଚଲାଉଛନ୍ତି, ଆପଣମାନେ ତ ଇଏରେ
ସବୁ ଡ୍ରାଇଭର ଯଦି ସେଇ ପବ୍ଲିକ ସାହାଯ୍ୟ କରିବ କିଏ? ସେଇଆ ହେଉଛି କଥା। ପବ୍ଲିକ ସାହାଯ୍ୟ ପାଇଁ ଆମେ ଓହ୍ଲେଇ ଆସିବୁ ଆଉ।
କେନ୍ଦୁଝରର ଗର୍ବ ଆଉ ଗୌରବ, କିନ୍ତୁ ବର୍ଷ ବର୍ଷ ହେଲାଣି ଇଞ୍ଜିନିୟରିଂ କଲେଜ ଥିଲେ ମଧ୍ୟ ସିଏ ଅତୀତରେ ଦୁଇଥର ତାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ କରାହେଇଥିଲା। ବର୍ତ୍ତମାନ ତାକୁ ଘରୋଇକରଣ କରିବା ପାଇଁ ସେମାନେ ଗୋଟେ ନୋଟିଫିକେସନ୍ କରିଛନ୍ତି ଯେ ତାର ଯେଉଁ ଫାଇନାନ୍ସିଆଲ ସେକ୍ସନଟାକୁ ସେମାନେ ଘରୋଇକରଣ କରିବେ। ତେଣୁ ୟା ବିରୁଦ୍ଧରେ ପିଲାମାନେ ମାତିଛନ୍ତି ଆଉ ଜୋରଦାର ଆନ୍ଦୋଳନ ହେଉଛି। ଦେଖିବା ଆଗକୁ ଏଇ ଆନ୍ଦୋଳନ କେତେ ବାଟ ଯାଉଛି। ଆଚ୍ଛା, ଆଜି ଯେଉଁ ଏ ଆନ୍ଦୋଳନ ହେଉଛି କେନ୍ଦୁଝର ଘରୋଇକରଣ ବିରୁଦ୍ଧରେ ସରକାରୀ ଇଞ୍ଜିନିୟରିଂ କଲେଜର, ତା ବାବଦରେ ଆପଣ କ'ଣ କେମିତି ଅଭିମତ ରଖିବେ ଆଉ କେମିତି ଭବିଷ୍ୟତରେ ଏହାକୁ ଦେଖୁଛନ୍ତି, କେମିତି କ'ଣ ବିରୋଧ କରିବେ?
କେନ୍ଦୁଝରର ଗର୍ବ ଗୌରବ ଆମର ଡିଗ୍ରୀ କଲେଜ, ଯାହାକି ଗୋଟେ ମାତ୍ର ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟାକି ଓଡ଼ିଶାରେ ଅଛି। ବର୍ତ୍ତମାନ ସରକାର ତାକୁ ଏକ କୁଚକ୍ରୀ ଗୋଷ୍ଠୀମାନଙ୍କୁ ନେଇ, କଲେଜର କିଛି ପ୍ରଶାସନିକ ଅଧିକାରୀ ଏବଂ କଲେଜର କିଛି ଲୋକମାନଙ୍କୁ ନେଇ ଏକ ପ୍ରାଇଭେଟାଇଜେସନ୍ କରିବେ ବୋଲି ଯେଉଁ ମସୁଧା କରିଛନ୍ତି, ତାକୁ ବିରୋଧ କରି ଆଜି ଜିସି ବଞ୍ଚାଅ ଅଭିଯାନ କେଉଁଝର ତରଫରୁ ସମସ୍ତ କେଉଁଝରିଆ ମେଳି ହେଇଛନ୍ତି, ଯେଉଁଠିକି ଆମର ବରିଷ୍ଠ ନାଗରିକମାନଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଘ, ବିଭିନ୍ନ ଦଳ ନିର୍ବିଶେଷରେ ଏବଂ ଛାତ୍ରଛାତ୍ରୀମାନେ ଆସି ଏଠି ଏକାଠି ହେଇଛନ୍ତି। ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ କେବେ ବି ତାକୁ ପିପିପି ମୋଡ଼କୁ ନିଆଯିବ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ଆମର ଗର୍ବ ଗୌରବ, ଆମ କେଉଁଝର ସ୍ୱାଭିମାନ, ତାକୁ ଆମେ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ମେଳି କରିଛୁ। ଆଉ ୟାକୁ ଆମେ ଘୋର ବିରୋଧ କରିବା ପାଇଁ ଏକ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ ଆମେ ଆଜି ଆସି ପହଞ୍ଚିଥିଲୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସୁଆଁପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।